ଏ ବାଣୀ ସତ୍ୟରେ ପରିଣତ ହେବାଟା ଧାର୍ଯ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। 2000 ମସିହା ଠାରୁ 2024 ମସିହା, 23 ମସିହା ପର୍ଯ୍ୟନ୍ତ କିଏ ଶାସନ କରିବେ ଓଡ଼ିଶାରେ ଏବଂ ବିଦେଶରେ ଏବଂ ରାଜ୍ୟରେ, ମାନେ ବିଦେଶରେ, ଆପଣ ଚିନ୍ତା କରନ୍ତୁ, କାହାକୁ କେଉଁ ତଥ୍ୟ ଦିଆଯାଇଛି, କାହାକୁ କେଉଁ ଆସନ ଦିଆଯାଇଛି, କାହାକୁ କେଉଁ ପଦବୀ ଦିଆଯାଇଛି, କିଏ କେଉଁ ରାଜ୍ୟ, କିଏ କେଉଁ ଦେଶ, କାହାର ଦାୟିତ୍ୱ ସମ୍ଭାଳିବାର ସକ୍ଷମ ଅଛି। ସେଇଭଳି ହିସାବରେ କିଏ ଧରନ୍ତୁ ଆଦିବାସୀ, ସେ ଆଦିବାସୀ ଅଞ୍ଚଳକୁ ସମ୍ଭାଳି ପାରିବେ। କିଏ ଧରନ୍ତୁ ନୈତିକତା, ଧରନ୍ତୁ ସାଧୁସନ୍ଥ ଏବଂ ଦେବାଳୟ ଏରିଆକୁ ସମ୍ଭାଳି ପାରିବେ। ଏଇଭଳି ହିସାବରେ ଯେଭଳି ପଦବୀ ଅଛି, ତାକୁ ମହାପୁରୁଷମାନଙ୍କର ନିର୍ଦ୍ଧାରଣ ସମୟ ସବୁ ସରିଯାଇଛି, ତା ଉଲ୍ଲେଖ ସରିଯାଇଛି, ତା ବର୍ତ୍ତମାନ କାର୍ଯ୍ୟରେ ଫଳିତ ହେଉଛି, ଆମେ ସବୁ ଆଖିରେ ଦେଖୁଛୁ। ଶକ୍ତିମାନଙ୍କୁ ଏକତ୍ରିତ କରି ଏବଂ ଅସୁର ଆସୁରିକ ରୂପକ କଳିର କରାଳ ଗତିରୁ, କାଳ କବଳରୁ ରକ୍ଷା କରିବା ପାଇଁ, କଳିକୁ ଉଦ୍ଧାର କରିବା, କଳିରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କଳିକୁ ବିନାଶ କରିବା ପାଇଁ ସକ୍ଷମ ଏବଂ ସାମର୍ଥ୍ୟ ହୋଇପାରିବେ। ବର୍ତ୍ତମାନ ସେ ସମୟ ଆପଣମାନଙ୍କ ସାମ୍ନାକୁ ଆସିସାରିଛି ଯେ କି ଆଉ ଖୁବ୍ କମ୍ ଦିନ, ଯେ କି ଆଜି ଆପଣମାନଙ୍କର 2023 ମସିହା ଅଗଷ୍ଟ ମାସ ଏଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ଭିତର ମା ଚିତ୍ରକାରିଣୀଙ୍କ ପୀଠ ପରିସର ଭିତରେ ଆପଣମାନଙ୍କୁ ଯେଉଁ ବାକ୍ୟ, ଯେଉଁ ବାଣୀ ଆପଣମାନଙ୍କୁ ମାଙ୍କ ପ୍ରେରଣାରେ, ମହାପୁରୁଷଙ୍କର ନିର୍ଦ୍ଦେଶରେ ଆପଣମାନଙ୍କୁ ପ୍ରଦାନ କରାଗଲା, ଏ ବାଣୀ ସତ୍ୟରେ ପରିଣତ ହେବାଟା ଧାର୍ଯ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ମହାପ୍ରଭୁଙ୍କର ଆଦେଶକୁ ଆଧାର କରି, ମହାପୁରୁଷ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମଙ୍କର ନିର୍ଦ୍ଦେଶକୁ ଆଧାର କରି, ସ୍ୱୟଂ ପଞ୍ଚସଖା ମହାପୁରୁଷଙ୍କର ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ଅନ୍ୟଥା ହୋଇନାହିଁ କି ହେବ ନାହିଁ। ମହାପୁରୁଷଙ୍କର ବାଣୀ ଅନେକ ଗ୍ରନ୍ଥ, ଯେ କି ବଟକଳ୍ପ ନାମକ ଏକ ପୁସ୍ତକରେ ଗୁଆଳିପୁରର ପ୍ରମାଣ ଏବଂ ଗୋବରୀ ନଦୀକୂଳର ପ୍ରମାଣ ଏବଂ ପ୍ରାଚୀ ନଦୀକୂଳର ପ୍ରମାଣ ଏବଂ ଚିତ୍ରତୋଳା ନଦୀକୂଳର ପ୍ରମାଣ ଏବଂ ହଂସସୁଆ ନଦୀ, ଯେ କି ହଂସୁଆ ନଦୀ ତଟର ପ୍ରମାଣ ଏବଂ ଜୋରି ନଦୀର ପ୍ରମାଣ, ଏସବୁ ନଦୀ କୂଳର ପ୍ରମାଣ, ଯେଉଁ ସବୁ ମହାପ୍ରଭୁଙ୍କର ଆଦେଶକୁ ଆଧାର କରି ଯେଉଁ ସାଧୁସନ୍ତମାନେ ଜନ ଜଗତର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, ବର୍ତ୍ତମାନ ଆପଣ ଏ ନଦୀ କୂଳକୁ ଯଦି ଖୋଳି ଖୋଳି ଯିବେ, ସମସ୍ତ ସାଧୁସନ୍ତମାନଙ୍କର ଅସ୍ଥି ଏବଂ ଶଲ୍ୟ ମଧ୍ୟ ମିଳିବାର ସମ୍ଭାବନା ଅଛି। ସେ ଜାଗାରେ କୌଣସି ନା କୌଣସି ମହାପୁରୁଷଙ୍କର ଆସ୍ଥା ଏବଂ ଆଶ୍ରା ବା ତାଙ୍କର ସମାଧି ମଧ୍ୟ ମିଳିବାର ସମ୍ଭାବନା ଅଛି। କାହିଁକି ନା କାହିଁ ଆପଣମାନେ ଚିନ୍ତା କରନ୍ତୁ, ସାଧୁ ସନ୍ଥ ଏମାନେ ଏହି ସ୍ଥାନରେ ଉପସ୍ଥାପନ କରି ସନ୍ଥ ଭକ୍ତ ମହନ୍ତମାନଙ୍କର ଈଶ୍ୱରଙ୍କର ଚିନ୍ତନ କରନ୍ତି, ହେ ଈଶ୍ୱର, ବିଶ୍ୱର କଲ୍ୟାଣ ହେଉ। କାରଣ ଆପଣ ଚିନ୍ତା କରନ୍ତୁ, ଗତ କିଛି ଦିନ ବା କିଛି ମାସ, କିଛି ବର୍ଷ ନୁହେଁ, 10, 20 ବର୍ଷ, 50 ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ବିୟୋଗ ହୋଇସାରିଲାଣି। ମହାତ୍ମା ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ଜନ୍ମ କେବେ ହେବ, କେବେ ବିନାଶ ହେବ, କେଉଁ କାର୍ଯ୍ୟ ଏବଂ କେଉଁ ଉପାଧିରେ ସେ ଉପଦିଷ୍ଟ ରହିବେ, ତାହା ମଧ୍ୟ ମହାପୁରୁଷଙ୍କର ମାଳିକାରେ ଲେଖାଥିଲା। ଅସୁର ଆସୁରିକ ରୂପକ କଳିର କରାଳ ଗତିରୁ, କାଳ କବଳରୁ ରକ୍ଷା କରିବା ପାଇଁ, କଳିକୁ ଉଦ୍ଧାର କରିବା, କଳିରୁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କଳିକୁ ବିନାଶ କରିବା ପାଇଁ ସକ୍ଷମ ଏବଂ ସାମର୍ଥ୍ୟ ହୋଇପାରିବେ। ବର୍ତ୍ତମାନ ସେ ସମୟ ଆପଣମାନଙ୍କ ସାମ୍ନାକୁ ଆସିସାରିଛି ଯେ କି ଆଉ ଖୁବ୍ କମ୍ ଦିନ, ଯେ କି ଆଜି ଆପଣମାନଙ୍କର 2023 ମସିହା ଅଗଷ୍ଟ ମାସ ଆପଣ ଦେଖୁଛନ୍ତି, ଏଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ଭିତର ମା ଚିତ୍ରକାରିଣୀଙ୍କ ପୀଠ ପରିସର ଭିତରେ ଆପଣମାନଙ୍କୁ ଯେଉଁ ବାକ୍ୟ, ଯେଉଁ ବାଣୀ ଆପଣମାନଙ୍କୁ ମାଙ୍କ ପ୍ରେରଣାରେ, ମହାପୁରୁଷଙ୍କର ନିର୍ଦ୍ଦେଶରେ ଆପଣମାନଙ୍କୁ ପ୍ରଦାନ କରାଗଲା, ଏ ବାଣୀ ସତ୍ୟରେ ପରିଣତ ହେବାଟା ଧାର୍ଯ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ମହାପ୍ରଭୁଙ୍କର ଆଦେଶକୁ ଆଧାର କରି, ମହାପୁରୁଷ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କର ନିର୍ଦ୍ଦେଶକୁ ଆଧାର କରି, ସ୍ୱୟଂ ପଞ୍ଚସଖା ମହାପୁରୁଷଙ୍କର ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ଅନ୍ୟଥା ହୋଇନାହିଁ କି ହେବ ନାହିଁ। ମହାପୁରୁଷଙ୍କର ବାଣୀ ଅନେକ ଗ୍ରନ୍ଥ, ଯେ କି ବଟକଳ୍ପ ନାମକ ଏକ ପୁସ୍ତକରେ ଗୁଆଳିପୁରର ପ୍ରମାଣ ଏବଂ ଗୋବରୀ ନଦୀକୂଳର ପ୍ରମାଣ ଏବଂ ପ୍ରାଚୀ ନଦୀକୂଳର ପ୍ରମାଣ ଏବଂ ଚିତ୍ରତୋଳା ନଦୀକୂଳର ପ୍ରମାଣ ଏବଂ ହଂସସୁଆ ନଦୀ, ଯେ କି ହଂସୁଆ ନଦୀ ତଟର ପ୍ରମାଣ ଏବଂ ଜୋରି ନଦୀର ପ୍ରମାଣ, ଏସବୁ ନଦୀ କୂଳର ପ୍ରମାଣ, ଯେଉଁ ସବୁ ମହାପ୍ରଭୁଙ୍କର ଆଦେଶକୁ ଆଧାର କରି ଯେଉଁ ସାଧୁସନ୍ତମାନେ ଜନ ଜଗତର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, ବର୍ତ୍ତମାନ ଆପଣ ଏଇ ନଦୀ କୂଳ କୂଳକୁ ଯଦି ଖୋଳି ଖୋଳି ଯିବେ, ସମସ୍ତ ସାଧୁସନ୍ତମାନଙ୍କର ଅସ୍ଥି ଏବଂ ଶଲ୍ୟ ମଧ୍ୟ ମିଳିବାର ସମ୍ଭାବନା ଅଛି। ସେ ଜାଗାରେ କୌଣସି ନା କୌଣସି ମହାପୁରୁଷଙ୍କର ଆସ୍ଥା ଏବଂ ଆଶ୍ରା ବା ତାଙ୍କର ସମାଧି ମଧ୍ୟ ମିଳିବାର ସମ୍ଭାବନା ଅଛି। କାହିଁକି ନା କାହିଁ ଆପଣମାନେ ଚିନ୍ତା କରନ୍ତୁ, ସାଧୁ ସନ୍ଥ ଏମାନେ ଏହି ସ୍ଥାନରେ ଉପସ୍ଥାପନ କରି ସନ୍ଥ ଭକ୍ତ ମହନ୍ତମାନଙ୍କର ଈଶ୍ୱରଙ୍କର ଚିନ୍ତନ କରନ୍ତି, ହେ ଈଶ୍ୱର, ବିଶ୍ୱର କଲ୍ୟାଣ ହେଉ। କାରଣ ଆପଣ ଚିନ୍ତା କରନ୍ତୁ, ଗତ କିଛି ଦିନ ବା କିଛି ମାସ, କିଛି ବର୍ଷ ନୁହେଁ, 10, 20 ବର୍ଷ, 50 ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ବିୟୋଗ ହୋଇସାରିଲାଣି। ମହାତ୍ମା ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ଜନ୍ମ କେବେ ହେବ, କେବେ ବିନାଶ ହେବ, କେଉଁ କାର୍ଯ୍ୟ ଏବଂ କେଉଁ ଉପାଧିରେ ସେ ଉପଦିଷ୍ଟ ରହିବେ, ତାହା ମଧ୍ୟ ମହାପୁରୁଷଙ୍କର ମାଳିକାରେ ଲେଖା ଥିଲା। ଆପଣ ସୁଭାଷ ବୋଷ ନିର୍ଜୀବ ବା ସଜୀବ ବା ଜୀବିତ ଅଛନ୍ତି, ତାହାର ମଧ୍ୟ ପ୍ରମାଣ ବର୍ତ୍ତମାନ ମାଳିକାରେ ପ୍ରମାଣ ଅଛି, ମହାପୁରୁଷଙ୍କର ପୁସ୍ତକରେ ଅଛି ଯେ ବର୍ତ୍ତମାନ ସୁଭାଷ ବୋଷ ଏକ ହନୁମାନଙ୍କ ଭଳି, ଜାମ୍ବବାନ ଭଳି ବର୍ତ୍ତମାନ ମଧ୍ୟ ସେ ଜୀବିତ ଅଛନ୍ତି। ତାର ପ୍ରମାଣ ମଧ୍ୟ ମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ମଧ୍ୟ କିଛି ଭକ୍ତ, କିଛି ଲୋକମାନେ ମଧ୍ୟ ପ୍ରମାଣ ଦେଉଛନ୍ତି, ଯାହାକି ସୁଭାଷ ବୋଷ ଜୀବିତ ଅଛନ୍ତି। ସେଇଭଳି ମହାପୁରୁଷଙ୍କର ବାଣୀ ମଧ୍ୟ ଯିଏକି ଆମର ବା ମାନେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୂଳ ଧର୍ମ ରଖି। ଯେତେବେଳେ ବାପା ମାଆଙ୍କର ଆଦେଶକୁ ଆଧାର କରି ସେଇ ସୁପୁତ୍ର ହୁଏ, ସେ ପିତାଙ୍କର ବିଜୁ ପଟ୍ଟନାୟକଙ୍କର ନାଁକୁ ରକ୍ଷା କରିବା ପାଇଁ ଯେଭଳି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ୱାସନା ଦେଇ ଶାସନ ଦଳରେ ବସି ସମସ୍ତଙ୍କୁ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି, ଠିକ୍ ସେଇଭଳି ରାଜ ସିଂହାସନରେ ବସିକିନି ଯେତେବେଳେ ଆପଣ ଏଇ ଅଞ୍ଚଳର ଲବଣେଶ୍ୱର ମହାଦେବ ମନ୍ଦିର ଅଛି, ଲବଣଗିରି ଅଛି, ଯିଏକି ଲୋକାୟତ ହିସାବରେ ମୁଦ୍ରିତ ହୋଇକିନି ଥିଲା, ତାର ଜଣେ ସମ୍ପୂର୍ଣ୍ଣ ନାସ୍ତିକ ବ୍ୟକ୍ତି କହିଲେ ଅତୃପ୍ତି ହେବ ନାହିଁ, ମାନେ ଉଚ୍ଚ ପଦବୀ ନୁହେଁ, ଉଚ୍ଚ ବ୍ୟକ୍ତି ନୁହେଁ, କିନ୍ତୁ ଧନୀଶାଳୀ ବ୍ୟକ୍ତି। ସେ ବ୍ୟକ୍ତିଙ୍କର କଣ୍ଠରେ ଭଗବାନଙ୍କର ଏତେ ଅପାର କରୁଣା ହେଲା, ଯାହାଫଳରେ କି ସେ ମଧ୍ୟ ନିଜେ ମହାପ୍ରଭୁଙ୍କର ଗୋଟେ ଭୋଜି କରିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ, ଯାହାକି ସେ ଖୋଳୁ ଖୋଳୁ ଚୁଲି କରିବା ପାଇଁ ମହାପୁରୁଷଙ୍କର ମହାପ୍ରଭୁ ଲବଣେଶ୍ୱର ମହାଦେବ ମନ୍ଦିରର ଦଧିନଉତି ଉପରେ ତାଙ୍କର ଯେତେବେଳେ ଖୁଣ୍ଟ ବାଜିଲା ଶାବଳ, ତାକୁ ଖୋଳୁ ଖୋଳୁ ତଳୁ ତଳୁ ବାହାରୁ ବାହାରୁ ମହାଦେବଙ୍କର ମନ୍ଦିର। ତେଣୁକରି ସେ ଲବଣେଶ୍ୱର ମହାଦେବଙ୍କର ପୁନରୁଦ୍ଧାର ହୋଇସାରିଛି ସେ, ତେଣୁକରି ଲବଣେଶ୍ୱର ବଧ ହୋଇସାରିଛି। ସେଇଭଳି ପ୍ରମାଣ ମଧ୍ୟ ଅନେକ ଜିନିଷ ଏଇ ପୁରପଲ୍ଲୀରେ ରହିଛି, ଯିଏକି ଆପଣ ଦେଖୁଛନ୍ତି ମଙ୍ଗଳେଶ୍ୱର ମହାଦେବ। ମଙ୍ଗଳେଶ୍ୱର ମହାଦେବ ମନ୍ଦିର ଯିଏକି ଲୋକାୟତ ହେଇକିନି ଥିଲେ, ମୁଦ୍ରିତ ରାସ୍ତାରେ ପୋତି ହେଇକିନି ଥିଲେ। ରାସ୍ତା କାମ ହେଲା ବେଳକୁ ଖୋଳା ହଉ ହଉ ଯେତେବେଳେ ତାଙ୍କର ମନ୍ଦିରର ଅଗ୍ରଭାଗ ବାଜିଲା, ଖୋଳୁ ଖୋଳୁ ସମ୍ପୂର୍ଣ୍ଣ ଖୋଳିଲା ପରେ ମନ୍ଦିର କିବାରେ ବାହାରିଲେ ନା ମଙ୍ଗଳବାର, ତେଣୁକରି ତାଙ୍କର ମଙ୍ଗଳେଶ୍ୱର ବାବା ନାମରେ ନାମିତ ହୋଇଛନ୍ତି। ମହାପ୍ରଭୁ ନିଜେ ନାଁକୁ ନିଜେ ପ୍ରମାଣିତ କରିଛନ୍ତି ମଙ୍ଗଳବାରରେ। ତେଣୁକରି ସେଇଭଳି ଏଇ ଏକାମ୍ର କାନନରେ ଅନେକ ଜାଗାରେ ପୁରପଲ୍ଲୀରେ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ବସିଛନ୍ତି, ଦୋକାନ କରିଛନ୍ତି, ଘର କରିଛନ୍ତି, ଖାଉଛନ୍ତି, ପିଉଛନ୍ତି, ହଗୁଛନ୍ତି, ମୁତୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଖୋଲିଦେଲେ ମନ୍ଦିର ଏବଂ କୌଣସି ସମାଧି, କୌଣସି ସାଧୁଙ୍କର ମୂର୍ତ୍ତି ମଧ୍ୟ ବାହାରିବ। କାରଣ ଏ ହେଉଛି ଓଡ଼ିଶା ଏବଂ ଭାରତ ଏକ ପୁଣ୍ୟ ଜଗତ, ଯେଉଁ ସ୍ଥାନରେ ମହାଭାରତ ସୃଷ୍ଟି ହୋଇଥିଲା, ଯେଉଁ ସ୍ଥାନରେ ମହାଭାରତ ଶେଷ ହୋଇଥିଲା, ଯେଉଁ ସ୍ଥାନରେ ଓଡ଼ିଶାର ସଂସ୍କୃତି ସ୍ୱତନ୍ତ୍ର ନାମରେ ପରିଚିତ, ଯେ କି ଜଗନ୍ନାଥ ସଂସ୍କୃତି। ଯେଉଁ ମାନେ ଗୋଟିଏ ଗାଡ଼ିକୁ ଆପଣମାନେ 5 ବର୍ଷ, 10 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଚଲାଉଛନ୍ତି, ଯେଉଁ ରାଜ୍ୟରେ ଗୋଟିଏ ବ୍ୟକ୍ତି ବା ଗୋଟିଏ ଦେବତା ବର୍ଷକୁ ଥରେ ମାତ୍ର ସେ ଗାଡ଼ି ଚଲାଏ, ଚଲେଇକିନି ଫୋପାଡ଼ି ଦିଏ, ଭାଙ୍ଗିଦିଏ, ସେ କାଠକୁ ନେଇ ଲୋକମାନେ ଚନ୍ଦନ ଭରି ଘୋରିକିନି ମୁଣ୍ଡରେ ଲଗାନ୍ତି, ଏମନ୍ତ ରାଜ୍ୟ ଆଉ କୌଣସି ବିଦେଶରେ ମଧ୍ୟ ନାହିଁ। ଏମନ୍ତ ଦେଶ ଅନ୍ୟ କୌଣସି ଭାରତ ଭଳି ଅନ୍ୟ କୌଣସି ବିଦେଶ ମଧ୍ୟ ନାହିଁ, ଅନ୍ୟ କୌଣସି ପୃଥିବୀରେ ଅନ୍ୟ କୌଣସି କୋଣେ ବିକୋଣେ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇଭଳି ସୁନାମଧନ୍ୟ ଦେଶ, ଏଭଳି ସୁନାମଧନ୍ୟ ମହାପ୍ରଭୁଙ୍କର ଭୁଜ ଛାୟା ଭୁଜ ତଳେ ଆପଣମାନେ ଉପସ୍ଥିତ ହୋଇ ଜନ୍ମଗ୍ରହଣ କରି ମହାପୁରୁଷଙ୍କ ଭଳି ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବାର୍ତ୍ତାକୁ ଆପଣମାନେ ଆସ୍ୱାଦନ ଆହ୍ୱାନ କରି ମହତ୍ଵ ବାଣୀକୁ ଆଧାର କରିଥିବା, ସାଧନ କରିଥିବା ସାଧୁସନ୍ଥମାନଙ୍କର ଆଶ୍ରିତ ହୋଇ ଆପଣମାନେ ବର୍ତ୍ତମାନର ଆସୁଥିବା ଘୋର ଭୟଙ୍କର ଦୁର୍ଦିନରୁ ଆପଣମାନେ ରକ୍ଷା ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, ଅପେକ୍ଷା କରନ୍ତୁ। ଏ ଯେଉଁ ଏ ବର୍ଷର ପାଳକ ଆପଣମାନଙ୍କୁ ଦେବ ବିଫଳକ।